ବୃଦ୍ଧି ପାଉଛି ଅପରାଧ, ଅଶାନ୍ତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। କେଉଁଠି ବଢୁଛି ଚୋରି ଆଉ ଡକାୟତି ତ ଆଉ କେଉଁଠି କଥା କଥାକେ ଫୁଟୁଛି ଗୁଳି। ବାରମ୍ବାର ଘର, ଦୋକାନ, ଡାକ୍ତରଖାନା ସମ୍ମୁଖରୁ ବାଇକ୍ ଚୋରି ରାକେଟ ବଢ଼ିବାରେ ଲାଗିଛି। ଅଶାନ୍ତ କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଉକ୍ତ ଅଞ୍ଚଳରେ ସାଧାରଣ ଲୋକଙ୍କ ପାଇଁ ତିନୋଟି ଥାନା ରହିଥିବା ବେଳେ ଗୋଟିଏ ଫାଣ୍ଡି ଓ ଗୋଟିଏ ବିଟ୍ ହାଉସ୍ ରହିଛି। ସମୁଦାୟ କହିବାକୁ ଗଲେ ତିନି ଥାନା ଅଞ୍ଚଳ ଏବେ ଅଶାନ୍ତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ବାରମ୍ବାର ଘର, ଦୋକାନ, ଡାକ୍ତରଖାନା ସମ୍ମୁଖରୁ ବାଇକ୍ ଚୋରି ରାକେଟ ବଢ଼ିବାରେ ଲାଗିଛି। ଅନ୍ୟପଟେ ଚୋରି ଡକାୟତ ପ୍ରତିଦିନ ଦିନ ଦ୍ୱିପହରରେ ହେଉଥିବା ବେଳେ ରାତିରେ ଚୋରି ଅପରାଧ ଆହୁରି ଦ୍ୱିଗୁଣିତ ହେଉଥିବା ଅଭିଯୋଗ ହେଉଛି। ଏପଟେ ପୋଲିସ ପେଟ୍ରୋଲିଂକୁ ନେଇ ଉଠୁଛି ବଡ଼ ପ୍ରଶ୍ନ। ଅନ୍ୟପଟେ କଥା କଥାରେ ଫୁଟୁଛି ଗୁଳି। ଅଢ଼େଇ ମାସରେ ପାଞ୍ଚଟି ସ୍ଥାନରେ ଗୁଳିମାଡ଼ ଘଟଣା ଏବେ ସାଧାରଣ ଜନତାଙ୍କ ମନରେ ଭୟ ଆଉ ଆତଙ୍କ ସୃଷ୍ଟି କରିଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
ମୁଇଁ ସୌରଭ ବସ୍ତିଆ ଖଟଖଟିଆ। ମୋ ଛୁଆକୁ ସ୍କୁଲକୁ ଦଶହରା ଛୁଟି ପାଇଁ ନେଇଯାଉଥିଲି। ମନମୁଣ୍ଡା ଦେଉଳିନେ ଅଟକିକରି ସେ ଗୋଟେ ପ୍ୟାଡ୍ ଗୋଟେ ସାମାନଟେ ଘିନିଲି। ଗାଡ଼ିରେ, ହଁ, ମେହେର ଫ୍ୟାନ୍ସି ଷ୍ଟୋରରେ ଅଟକିରି ସେ ପ୍ୟାଡ୍ ସାମାନଟେ ଘିନିଲି। ଆଉ ଚାବିଟା ଗାଡ଼ିରେ ଲାଗିଥିଲା। ଆସିଲା ଦେଖିଲା ବେଳକୁ ଆଉ ସେ ଗାଡ଼ି ନାଇଁ ଥାଇ। ସିସି ଫୁଟେଜରେ ଦେଖାଯାଉଛି, ଜାନି ନାଇଁ ପାରି। ତା ଫଟୋଟା ଜଣା ପଡ଼ୁଛି, ହେଲେ ଚିହ୍ନି ନାଇଁ ହେବାର୍ ନାଇଁ କିରି। ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଜୟ ଜଗନ୍ନାଥ। ମୁଁ ହେଲି ଅଞ୍ଜନ କୁମାର ପଟ୍ଟନାୟକ। ମୋ ଘର ହେଉଛି ମନମୁଣ୍ଡା ପାଖେ କପାସିରା। ମୁଁ ଓଡ଼ିଶା ମୋଟର ଚାଳକ ସଂଘର ଜିଲ୍ଲା ସଭାପତିରେ ଅଛି। ଏଇଟା ହେଉଛି ଦଶହରା ମାସ ଯେଉଁ ଦିନଠୁ ଆସିଲାଣି, ଆମର ବାଉଁଶୁଣୀ ଅଞ୍ଚଳରୁ ଆରମ୍ଭ କରିକିରି ମନମୁଣ୍ଡା ଶଗଡ଼ା ରାସ୍ତା ପ୍ଲସ୍ ଆମର କଣ୍ଟାମାଳ ରାସ୍ତା, ପ୍ରତ୍ୟେକ ଜାଗାରେ ଠିକ୍ ଦିନ 12ଟାରୁ, ଦିନ 10ଟାରୁ ମଧ୍ୟ ଆରମ୍ଭ ହୋଇଯାଉଛି ଯେ ପ୍ରତ୍ୟେକ ଛକରେ ସେମାନେ ନିଜେ ନିଜେ ଠିଆ ହେଇକିରି ସାଇଡ଼୍ରେ ସେମାନେ ଲୁଚି ଛପି ରହିକିରି ବାଇକ୍ ଚୋରି କରୁଛନ୍ତି। ଆଉ ବାଇକ୍ରୁ ଆଉ ସାଧାରଣ ଜନତାକୁ, ଯେଉଁମାନେ ନିରୀହ ଆଦିବାସୀମାନଙ୍କୁ ଯେଉଁ ଦେଖୁଛନ୍ତି, ତାଙ୍କଠୁ ସେମାନେ ପଇସା ଓ ମୋବାଇଲ ଜବରଦସ୍ତି ଛଡ଼ଉଛନ୍ତି। ସେଥିପାଇଁ ଏ ଅଞ୍ଚଳ ପ୍ରତି ନୂତନ ଏସ୍ପିଙ୍କୁ ଅନୁରୋଧ କରାଯାଉଛି ଆମ ଅଞ୍ଚଳରୁ ଯେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ସାଧାରଣ ଜନତା ଯେମିତି ଖୁସିବାସିରେ ରହିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ପ୍ରଧାନ। ତେବେ ପ୍ରଶାନ୍ତ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କେତେବେଳେ ଚୋରି ତ କେତେବେଳେ ଡକାୟତ, ଆଉ ନିହାତି ଅଢ଼େଇ ମାସରେ ପାଞ୍ଚଟି ସ୍ଥାନରେ ଗୁଳିମାଡ଼ ହୋଇଛି, ଇଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ନିହାତି ଭାବରେ କାହିଁକି ଏଭଳି ଅପରାଧ ଘଟୁଛି ପ୍ରଶାନ୍ତ?
ଦେଖନ୍ତୁ ଡିଲେଶ୍ୱର, ଯଦି କହିବାକୁ ଯିବା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ ଚାରୋଟି ଥାନା, ଗୋଟିଏ ଫାଣ୍ଡି ଓ ଗୋଟିଏ ବିଟ୍ ହାଉସ୍ ରହିଛି। ଯାହାକି ମନମୁଣ୍ଡା ଥାନା ଗୋଟିଏ ଅଛି, ଘଣ୍ଟାପଡ଼ା ଗୋଟେ ଥାନା ଅଛି, କଣ୍ଟାମାଳ ଗୋଟେ ଅଛି, ଆଉ ଗୋଟେ ବାଉଁଶୁଣୀ। ଆଉ ଯଦି ଫାଣ୍ଡି କଥା କହିବା, ଶଗଡ଼ାରେ ଗୋଟିଏ ଫାଣ୍ଡି ଅଛି ଓ ପଲସାଗୁଡ଼ାରେ ଗୋଟିଏ ବିଟ୍ ହାଉସ୍ ପୋଲିସର ରହିଛି, ଯାହାଫଳରେ କି ସମସ୍ତ ପ୍ରକାର ସୁବିଧା ରହିଛି ଏଠାରେ। କିନ୍ତୁ ଯଦି କହିବାକୁ ଯିବା, ଏଠାରେ ଅପରାଧ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଡିଲେଶ୍ୱର।
ଯାହା ସୂଚନା ମିଳିଛି, ଲଗାତାର କେତେବେଳେ ଡାକ୍ତରଖାନା ସମ୍ମୁଖରୁ ବାଇକ୍ ଚୋରି ହେଉଛି, କିନ୍ତୁ କେତେବେଳେ ଗୁଳି ଫୁଟୁଛି। ତେବେ ପ୍ରଶାନ୍ତ, ନିହାତି ଏଥିପାଇଁ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, କାହାକୁ ଦାୟୀ କରୁଛନ୍ତି ନିହାତି ଭାବରେ?
ଦେଖନ୍ତୁ, ବାରମ୍ବାର ଲୋକ ଅଭିଯୋଗ କରୁଛନ୍ତି, କାହାର କେତେବେଳେ ବାଇକ୍ ଚୋରି ହେଉଛି ତ ଦିନ ଦ୍ୱିପ୍ରହରରେ ଲୋକଙ୍କ ଠାରୁ ଡକାୟତ ହେଉଛି, ଚୋରି ହେଉଛି, ବାଟରେ ଲେଖି ଛେଙ୍କିକିରି ଲୋକଙ୍କୁ ଲୋକ ଅପରାଧ କରୁଛନ୍ତି। ଆଉ ରାତିର କଥା କହିଲେ ନ ଚଲେ, ରାତିରେ ତ ପେଟ୍ରୋଲିଂ ବିଲକୁଲ ହଉନାହିଁ ଉକ୍ତ ଥାନା ଅଞ୍ଚଳ ମାନଙ୍କରେ। ସେଥିପାଇଁ ଚୋରି, ଡକାୟତ ଓ ମର୍ଡର ବଢିବାରେ ଲାଗିଛି ସାର୍।
ତେବେ ଯାହା ସୂଚନା ମିଳିଛି, ଅଢ଼େଇ ମାସରେ ପାଞ୍ଚଟି ସ୍ଥାନରେ ଗୁଳିମାଡ଼ ହେଇଛି। ଏହି ଘଟଣାର ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୁରାକ ମିଳିପାରିଛି ପ୍ରଶାନ୍ତ?
ଦେଖନ୍ତୁ, ବୌଦ୍ଧ ଜିଲ୍ଲାକୁ ସମସ୍ତେ କୁହନ୍ତି ଗଞ୍ଜେଇ ପ୍ରବଣ ଅଞ୍ଚଳ। ଏହି ଗଞ୍ଜେଇ ପ୍ରବଣ ଅଞ୍ଚଳରେ ଏତେ ପରିମାଣରେ ବନ୍ଧୁକ ଯୋଗାଉଛି କିଏ, କେଉଁ ଜାଗାରୁ ଆସୁଛି ବନ୍ଧୁକ, ଏପର୍ଯ୍ୟନ୍ତ ପୋଲିସ ହାତରେ କୌଣସି ସୁରାଗ ନାହିଁ। ବନ୍ଧୁକ କଥା କଥାରେ ଗୁଳି ଫୁଟୁଛି।
ତେବେ ଆପଣ ଯୋଉ କହୁଛନ୍ତି ମନମୁଣ୍ଡା ଥାନା ହଉ, କଣ୍ଟାମାଳ କିମ୍ବା ଘଣ୍ଟାପଡ଼ା ଶଗଡ଼ା ଫାଣ୍ଡି ହଉ, ପଲସାଗୋଡ଼ା ବିଟ୍ ହାଉସ୍ର ଚିତ୍ର କ'ଣ ଅଛି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ପଲସାଗୁଡ଼ା ବିଟ୍ ହାଉସ୍ ଯାହାକି ବର୍ତ୍ତମାନ ମୁଖ୍ୟ କଥା ହଉଛି ଯେ ଗଞ୍ଜେଇର ପୁରା ଗଳା ରାସ୍ତା ପାଲଟିଛି। ଯୋଉ ବୈଦ୍ୟନାଥ ବ୍ରିଜ ଅଛି ଆମର ଗବଜିରିରୁ ବୈଦ୍ୟନାଥକୁ, ସେଇ ବାଟ ଗଳା ରାସ୍ତା ସାଜିଛି ଗଞ୍ଜେଇ ମାଫିଆଙ୍କର। ସେଠାରେ ବର୍ତ୍ତମାନ କେହି ନାହାନ୍ତି, ବିଟ୍ ହାଉସ୍ ଖାଲି ରହିଛି, ଯାହାଫଳରେ କି ଚୋରି, ଡକାୟତ, ରାହାଜାନୀ ସେହି ଅଞ୍ଚଳରେ ମଧ୍ୟ ବୃଦ୍ଧି ପାଇଛି। ଆଉ ମନମୁଣ୍ଡା ଅଞ୍ଚଳରେ ଯଦି କହିବା, ମନମୁଣ୍ଡା ଥାନା ଅଞ୍ଚଳରେ ମଧ୍ୟ ଦିନ ଦ୍ୱିପ୍ରହରରେ ଚୋରି ହେଉଛି, ଦିନ ଦ୍ୱିପ୍ରହରରେ ଡକାୟତି ହେଉଛି। ଗତକାଲି ଜଣେ ଗୋଟେ କିଛି କିଣିବାକୁ ଯାଇଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ସିଏ କହୁଥିଲେ ଯେ ମୁଁ ଏତି ଅବସ୍ଥାରେ ଆସିଥିଲି, ମୁଁ ମୋ ଛୁଆକୁ ନେବାକୁ ଯାଇଥିଲି, ଆଉ ମୋ ଗାଡ଼ି ଚୋରି ହେଇଗଲା। କେତେ ଦୁଃଖର ବିଷୟ। କାହିଁକି ପୋଲିସ ପେଟ୍ରୋଲିଂ କରୁନାହିଁ, ଏଠି ପ୍ରଶ୍ନ ଉଠୁଛି।
ତ ନିହାତି ପେଟ୍ରୋଲିଂ ଉପରେ ପୋଲିସ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ଆଉ ଏକ ଚିତ୍ର ସାମ୍ନାକୁ ଆସୁଛି, କୋଭଳି ସ୍ଥିତିରେ ଅଧିକରୁ ଅଧିକ ମାମଲା ମଧ୍ୟ ଥାନାରେ ରୁଜୁ ହେଉଥିବ ପ୍ରଶାନ୍ତ?
ମାମଲା ଯଦି କଥା କହିବା, ଦେଖନ୍ତୁ, ଏଇ 2.5 ମାସରେ 5ଟି ଫାୟାରିଂ ହେଇସାରିଲାଣି, ଗୁଳି ଫୁଟି ସାରିଲାଣି। ସେଥିମଧ୍ୟରେ କେତେ ଜଣ ଇଞ୍ଜର୍ଡ ଅଛନ୍ତି, କେତେ ଜଣ ମରିଛନ୍ତି ମଧ୍ୟ ସେଥିରେ। ଏପର୍ଯ୍ୟନ୍ତ ଯଦି କହିବା, ପୁଣି ଏଇ ପାଖରେ କିଛି ଦିନ ହେବ ମର୍ଡର ମଧ୍ୟ ହେଇଥିଲା ଏଇ ରାତିରେ। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହୁଛି। କାହିଁକି ଏପରି ହଉଛି? କାହିଁକି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଯଦି କହିବାକୁ ଯିବା, ଏସପି ବର୍ତ୍ତମାନ ଅଦଳ ବଦଳ ହେଇଛନ୍ତି ସାରା ଓଡ଼ିଶାରେ। ବୌଦ୍ଧର ଏସପି ମଧ୍ୟ ବଦଳିଛନ୍ତି, ନୂତନ ଏସପି ଯୋଗଦାନ ଦେଇଛନ୍ତି, ନାଗରାଜ ଯୋଗଦାନ ଦେଇଛନ୍ତି, ଯିଏକି ନୂତନ ଏସପି। ତାଙ୍କୁ ଲୋକ କହୁଛନ୍ତି ଯେ ସାର୍, ଆପଣ ଟିକେ କିଛି କରନ୍ତୁ, ଆପଣ ପେଟ୍ରୋଲିଂ ବଢ଼ାନ୍ତୁ। ଲୋକ ଅଭିଯୋଗ କରୁଛନ୍ତି ଡିଲେଶ୍ୱର।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନିହାତି ଭାବରେ ନୂଆ ଏସ୍ପି ଆସିଛନ୍ତି, ନୂଆ ଏସ୍ପି ମଧ୍ୟ କିଭଳି ପଦକ୍ଷେପ ଗ୍ରହଣ କରିବେ ତାହା ହିଁ ସମୟ କହିବ। ଯାହା ପ୍ରତିନିଧି ପ୍ରଶାନ୍ତ କହୁଥିଲେ, 2.5 ମାସରେ 5ଟି ସ୍ଥାନରେ ଗୁଳିମାଡ଼ ଘଟଣା ଘଟୁଛି, କିନ୍ତୁ ଅପରାଧ ବଢୁଛି। କେତେବେଳେ ଡାକ୍ତରଖାନା ସମ୍ମୁଖରୁ ବାଇକ୍ ଚୋରି ବଢୁଛି ତ କେତେବେଳେ ଚୋରି ଡକାୟତ ମାନେ ରାତିରେ ଯେଉଁ କାରନାମା କରୁଛନ୍ତି, ତାକୁ ନିହାତି ଭାବରେ ପୋଲିସର ପେଟ୍ରୋଲିଂର ଆବଶ୍ୟକତା ରହୁଛି। ତେବେ ଆପଣ ଶୁଣୁଥିଲେ କୋଭଳି ସ୍ଥିତିରେ ପ୍ରତିନିଧି ପ୍ରଶାନ୍ତ ପ୍ରଧାନ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ତମାମ ସୂଚନା ପାଇଁ।